ନମସ୍କାର, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜିର ସେସନକୁ ସ୍ୱାଗତ। ଯେ ବହୁତ ବଢ଼ିଆ ଟପିକ୍ ଆଜି ଗୋଟେ ଆଲୋଚନା କରିବା। ତ ଆପଣମାନେ ବିଲିଭର ବିଶ୍ୱାସ ସହ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ହେଲା ପର୍ଯ୍ୟନ୍ତ ଶୁଣନ୍ତୁ। ମୋର ଗୋଟେ ରିକ୍ୱେଷ୍ଟ, କେବଳ ଆପଣ 5-7 ମିନିଟ୍ର ଧୈର୍ଯ୍ୟ ଧରନ୍ତୁ, ଆପଣ ପଜିଟିଭ୍ ରୁହନ୍ତୁ। ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଆମ ମାନେ ଜାଣିବାକୁ ପାଇଲେ ସେ ସମସ୍ତେ ଯେ ଆପଣ ବି ଶୁଣିଥିବେ ଯେ ପେଟିଏମ୍ କମ୍ପାନୀ, ଆପଣ ଜାଣିଥିବେ ପେଟିଏମ୍ ଯେଉଁ ପଇସା ଟ୍ରାଞ୍ଜାକ୍ସନ୍ ହୁଏ, ସପିଂ ମଲ୍ ଅଛି ପେଟିଏମ୍। ତ ଗୋଟେ ଦିନରେ ସେ 350 ଏମ୍ପ୍ଲୟିକୁ କରୋଡ଼ପତି କରିଦେଲା ୱିଦିନ୍ ୱାନ୍ ଡେ। ଗୋଟେ ଦିନରେ 350 କର୍ମଚାରୀ କରୋଡ଼ପତି ହେଲେ। କେମିତି ହେଲେ? କୋଟିପତି ହେଇଗଲେ। କେମିତି ହେଲେ? ଯେତେବେଳେ ପେଟିଏମ୍ ତାର ସେୟାର କିଛି କିଛି ସେୟାର ତାର ଏମ୍ପ୍ଲୟିମାନଙ୍କୁ ଦେଇଥିଲା, ଯେଉଁ ସେୟାର କି ଗତ 5 ବର୍ଷ ତଳେ ସେମାନଙ୍କୁ ଦେଇଥିଲା। ସେମାନେ କର୍ମଚାରୀ ହିସାବରେ ପେଟିଏମ୍ରେ କାମ କରୁଥିଲେ, ଜଷ୍ଟ କିଛି କିଛି ସାଲାରୀ ପାଉଥିଲେ, କାମ କରୁଥିଲେ ପେଟିଏମ୍ରେ। ବଟ୍ କାମ କରିବା ସହିତ ପେଟିଏମ୍ ସେମାନଙ୍କୁ କିଛି କିଛି ଫ୍ୟୁଚର୍ ସେୟାର ଦେଇଥିଲା। ଫ୍ୟୁଚର୍ ସେୟାର ମାନେ ଯେଉଁ ସେୟାର କି ମାନେ ପରେ ଯେଉଁଟାକି କନଭର୍ଟ ହେବ, ହେଲା ପରେ ସେମାନେ ସେ ସେୟାରକୁ ୱିଡ୍ର କରିପାରିବେ, ମାନେ ଟ୍ରେଡେବୁଲ୍ ହେଇପାରିବ, ଟ୍ରେଡ଼ିଂ ହେଇପାରିବ, ମାନେ କିଣିପାରିବେ କିମ୍ବା ବିକିପାରିବେ। ତ ଯେଉଁ ପେଟିଏମ୍ ତାଙ୍କୁ ଦେଇଥିଲା ସେୟାର ଯେତେବେଳେ 5 ବର୍ଷ ତଳେ, ଯେଉଁ ସେୟାର କି ପେଟିଏମ୍ ପାଖରେ ଥିଲା, ଆଉ ଆଜି ଯେତେବେଳେ ପେଟିଏମ୍ IPO launch କଲା, ମାନେ ଏକ୍ସଚେଞ୍ଜରେ ଯେତେବେଳେ ସେୟାରଟା ଆସିଗଲା କନଭର୍ଟ ହେଇକି, ହିସାବ କରାହେଲା, ଯେତିକି ସେୟାର ସେମାନଙ୍କୁ ଦିଆହେଇଛି ସମସ୍ତଙ୍କର ପାଖାପାଖି 1 କୋଟିରୁ ଅଧିକା ଟଙ୍କା ହେଉଛି। ତ ଠିକ୍ ଏକ୍ଜାକ୍ଟଲି ଆପଣମାନଙ୍କୁ ଆମର ଜା ଲାଇଫଷ୍ଟାଇଲ୍ ତରଫରୁ କିଛି ଫ୍ୟୁଚର୍ ସେୟାର ଆଉ ତା ସହିତ କିଛି କଏନ୍, କ୍ରିପ୍ଟୋ କଏନ୍ ଆପଣଙ୍କୁ ମିଳିଛି। ତ ଦିନେ ସମୟ ଆସିବ, ଏଇ ଯେଉଁ କଏନ୍ ସେୟାର ଯେତେବେଳେ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେବ, ସେତେବେଳେ ଆପଣଙ୍କର ଯେଉଁ ଗୋଟେ ଗୋଟେ କଏନ୍ର ଭ୍ୟାଲୁ ମାନେ 1 ଲାଖ ଥିବ। ଭାବନ୍ତୁ, ଯଦି ଗୋଟେ ଗୋଟେ କଏନ୍ର ଭ୍ୟାଲୁ ଲକ୍ଷେ ଟଙ୍କା ହେଇଯାଉଛି, ତାହେଲେ ଆପଣଙ୍କର ଯେଉଁ 100ଟା କଏନ୍ ଆପଣ ପାଇଥିବେ, 100ଟା କଏନ୍ର ଭ୍ୟାଲୁ ଆପଣଙ୍କର 1 କୋଟି ଟଙ୍କା ହେଇଯିବ। ଯେଉଁ ଫ୍ୟୁଚର୍ ସେୟାର ମିଳିଛି ଆମକୁ, ଫ୍ୟୁଚର୍ ସେୟାର ଯେତେବେଳେ ଫ୍ୟୁଚରରେ ଯେତେବେଳେ ବି ଜା ଲାଇଫଷ୍ଟାଇଲ୍ ତାର ସେୟାରକୁ ଲଞ୍ଚ କରିବ, ଯେତେବେଳେ IPO ଆସିବ, ସେତେବେଳେ ଗୋଟେ ଗୋଟେ ସେୟାରର ଦାମ 100 ୟୁରୋକୁ ବି ପାରେଇଯିବ। ଆପଣ ଭାବନ୍ତୁ, ବିଶ୍ୱାସ ବି କରିପାରିବେନି, ମାନେ ଏତେ ବେନିଫିଟ୍ ଅଛି ଫ୍ୟୁଚରରେ। ବଟ୍ ପେସେନ୍ସର ସହିତ ଆମେ ୱେଟ୍ କରିବା ଦରକାର, କମ୍ପାନୀକୁ ଗ୍ରୋ କରିବାକୁ ଟାଇମ୍ ଦେବା ଦରକାର। ଯଦି ଆମେ ସେୟାର ଆଉ ତାର ଫ୍ୟୁଚର୍ ଆଉ କମ୍ପାନୀର କାମ ଉପରେ ବିଶ୍ୱାସ ହେଉନି, ବିଶ୍ୱାସ ହେଇପାରୁନି, ତାହେଲେ ସେଇଟା ସେପାରେଟ୍ ଥିଙ୍ଗ। ବଟ୍ ଯଦି ଆପଣ ଦେଖନ୍ତୁ ପେଟିଏମ୍କୁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ନେବା। ଯଦି ପେଟିଏମ୍ 5 ବର୍ଷ ତଳେ ପେଟିଏମ୍ ପୁରା ବନ୍ଦ ହେଇଯାଇଥିଲା, 2 ବର୍ଷ ତଳେ ପେଟିଏମ୍ ପୁରା ବନ୍ଦ ହେଇଯାଇଥିଲା କହିଲେ ଚଳେ। ପୁଣି ଏବେ ସିଏ ତାର ସପିଂ ପୋର୍ଟାଲ୍ ଖୋଲି ଦେଇଛି। ଏ ଯେ ଆମାଜନ୍, ଫ୍ଲିପକାର୍ଟ ଭଳିଆ ପେଟିଏମ୍ରୁ ବି ଆପଣ ସପିଂ କରିପାରିବେ, ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ। ଠିକ୍ ଜା ଲାଇଫଷ୍ଟାଇଲ୍ ବି, ଜା ଲାଇଫଷ୍ଟାଇଲ୍ ସିଏ ବି ତାର ସପିଂ ଆପଣ ଦେଖିଥିବେ, ଇ କମର୍ସ ପୋର୍ଟାଲ୍ ଖୋଲା ହେଇଛି। ଜଷ୍ଟ କିଛି ଦିନ ପରେ ଇ କମର୍ସ ବି ପୋର୍ଟାଲ୍ ବି ପୁରା ଭଲ ଭାବେ ଚାଲୁ ହେଇଯିବ, ସମ୍ପୂର୍ଣ୍ଣ ଫୁଲ୍ ଫେଜ୍ରେ ଚାଲୁ ହେଇଯିବ। ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଜା ଲାଇଫଷ୍ଟାଇଲ୍ ତାର କ୍ରିପ୍ଟୋ ଜା କଏନ୍କୁ ଯେତେବେଳେ ଲଞ୍ଚ କରିଦେବ ଏକ୍ସଚେଞ୍ଜରେ, ଆମେ ବହୁତ ବଡ଼ ବେନିଫିଟ୍ ପାଇବା ସମସ୍ତେ। ପେଟିଏମ୍କୁ ଯେତେବେଳେ ଫ୍ୟୁଚର୍ ସେୟାର ଯେତେବେଳେ ତାର ଏମ୍ପ୍ଲୟିଙ୍କୁ 5 ବର୍ଷ ତଳେ ଦେଇଥିବ, ସେମାନେ ବର୍ଷେ 2 ବର୍ଷ ପରେ ସେମାନେ ଭାବିଥିବେ ଏ ସେୟାରର ଭ୍ୟାଲୁ କିଛି ନାହିଁ, ଏ ସେୟାରର କିଛି ଭ୍ୟାଲୁ ନାହିଁ, ଏ ସେୟାର ବେକାର ହେଇଗଲା, ଆମକୁ ତୁଚ୍ଛାଟାରେ ଏ ସେୟାର ଉପରେ ଆମେ ଭରସା କରୁଛନ୍ତି। ଠିକ୍ ଏକ୍ଜାକ୍ଟଲି ଆଜି ସେ ସମୟ ଆସିଲା, ସେମାନେ ଗୋଟେ ଦିନରେ 350 ଏମ୍ପ୍ଲୟିଙ୍କୁ ସେ କରୋଡ଼ପତି କରିଦେଲା, ଯେଉଁମାନଙ୍କୁ ଫ୍ୟୁଚର୍ ସେୟାର ମିଳିଥିଲା। ସେ ସେୟାରର ଭ୍ୟାଲୁ କୋଟି କୋଟି ଟଙ୍କା ବର୍ତ୍ତମାନ। ତ ଏକ୍ଜାକ୍ଟଲି ଯେତେବେଳେ ଜା ଲାଇଫଷ୍ଟାଇଲ୍ କୁହନ୍ତୁ, ଯେତେବେଳେ ତାର କ୍ରିପ୍ଟୋ କରେନ୍ସିକୁ ଲଞ୍ଚ କରିବ, ଯେତେବେଳେ ତାର ଫ୍ୟୁଚର୍ ସେୟାରକୁ ଲଞ୍ଚ କରିବ ଏକ୍ସଚେଞ୍ଜରେ, ଯେଉଁମାନେ ଆମେ ସମସ୍ତେ କ୍ରିପ୍ଟୋ ପାଇଛନ୍ତି, ଯେଉଁମାନେ KYC କରିଛନ୍ତି ମାତ୍ର 1100 ଟଙ୍କା ଦେଇକି, ଯେଉଁମାନେ ଜା ଲାଇଫଷ୍ଟାଇଲରେ KYC କରୁଛନ୍ତି, ଆଜି ବି ମାନେ ଫିଲ୍ କରୁଛନ୍ତି ଯେ ଆକ୍ଚୁଆଲ୍ 1100 ଟଙ୍କା ମୋର ବର୍ବାଦ ହେଇଗଲା। ଦିନେ ସମୟ ଆସିବ, ସେମାନେ ସେଇ 1100 ଟଙ୍କା ପାଇଁ ନିଜକୁ ଗର୍ବିତ ମନେ କରିବେ। କାହିଁକି? ଯେତେବେଳେ ଫ୍ୟୁଚର୍ ସେୟାର କିମ୍ବା ଫ୍ୟୁଚର୍ କ୍ରିପ୍ଟୋ ଜା କଏନ୍ ଯେତେବେଳେ ଲଞ୍ଚ ହେଇଯିବ ଏକ୍ସଚେଞ୍ଜରେ, ସେତେବେଳେ ତାର ଭ୍ୟାଲୁ କେଉଁ ମାନେ ଧରଣର ବଢ଼ିବ, ଆପଣ ବିଶ୍ୱାସ ବି କରିପାରିବେନି। କାହିଁକି? ବହୁତ ଲୋକଙ୍କ ପାଖରେ ଅଛି ଫ୍ୟୁଚର୍ ସେୟାର, ବହୁତ ଲୋକଙ୍କ ପାଖରେ ଅଛି ଫ୍ୟୁଚର୍ ସେୟାର, ଆଉ ବହୁତ ବଡ଼ କମ୍ୟୁନିଟି ଅଛି, ଯେଉଁ କମ୍ୟୁନିଟି ଦ୍ୱାରା କି ଆମେ ଦିନେ ବହୁତ ବଡ଼ ବେନିଫିଟ୍ ପାଇବା। ଯେତେବେଳେ ଆମେ ଭିଡ଼ିଓ ପୋଷ୍ଟ କରୁଛୁ, ଯେତେବେଳେ ଆମେ ଏଇଟାକୁ ନେଇକି ୟୁଟ୍ୟୁବରେ ପୋଷ୍ଟ କରୁଛୁ, ସେତେବେଳେ କ'ଣ ହେଉଛି, ବହୁତ ନେଗେଟିଭ୍ କମେଣ୍ଟ ଆସୁଛି। ଯେଉଁମାନେ ପୁରା ନେଗେଟିଭ୍, ତ ତାଙ୍କ ପାଇଁ ଗୋଟେ କଥା ବାର୍ତ୍ତା ଆମେ କହିପାରିବୁ ଯେ ଯଦି ଆପଣ ଜା ଲାଇଫଷ୍ଟାଇଲ୍ ଇହାରେ ଯଦି 10 ମିନିଟ୍ର ଆଡ଼ଭର୍ଟାଇଜ୍ ନ ଦେଖୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କ ପାଇଁ।
ଆପଣ ତ କମ୍ ସେ କମ୍ ସାଇଲେଣ୍ଟ ରୁହନ୍ତୁ ପୁରା ଟୋଟାଲ୍। ଯଦି କମ୍ପାନୀ ଚାଲୁଛି ଚାଲୁଛି, ନହେଲେ ଆପଣଙ୍କର 1100 ଟଙ୍କା ଯେ ପାଣିରେ ପଡ଼ିଗଲା। କିନ୍ତୁ ଦିନେ ସମୟ ଆସିବ, ସେ 1109 ଟଙ୍କା ଆପଣଙ୍କୁ ବହୁତ ବଡ଼ ବେନିଫିଟ୍ ଦିନେ ଦେବ। ଆପଣ ବିଶ୍ୱାସ ବି କରିପାରିବେନି, ମାନେ ଏତେ ବଡ଼ ବେନିଫିଟ୍ ମିଳିବ। ଆଉ ବର୍ତ୍ତମାନ ଆମେ ଦେଖନ୍ତୁ, ୟୁଟ୍ୟୁବ୍, ଫେସବୁକ୍ ଦେଖିକି ବହୁତ ଟାଇମ୍ ଆମେ ଲସ୍ କରୁଛନ୍ତି। ୱିଦିନ୍ ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା ଲସ୍ କରୁଛନ୍ତି। ବଟ୍ ୟୁଟ୍ୟୁବ୍ କେବେ ଆମକୁ କହିନାହିଁ ଯେ ଟଙ୍କାଟେ ଦେବ ବୋଲି। ଫେସବୁକ୍ ଆମକୁ କେବେ କହୁନାହିଁ କି ଯେ ତୁମେ ମୋର 10 ବର୍ଷ ଦେଖ କି 5 ବର୍ଷ ମୋର ଭିଡ଼ିଓ ଦେଖ, ମୁଁ ଫେସବୁକ୍ ଖୋଲିକି ମୁଁ ତୁମକୁ 10 ଟଙ୍କା କି 5 ଟଙ୍କା ଦେବି। କିନ୍ତୁ ଏହା ଆମକୁ କହୁଛି ଯେ ତୁମେ ରେଗୁଲାରଲି ଆଡ଼ଭର୍ଟାଇଜ୍ ଦେଖୁଥାଅ, ମୁଁ ତୁମକୁ ଦିନେ ନା ଦିନେ ପଇସା ଦେବି। ସେଇଟା ପୁଣି 1000 ୟୁରୋରୁ ଅଧିକା ଦେବି, ଯାହାର ମୂଲ୍ୟ 80,000, 90,000 ଟଙ୍କା ବର୍ଷକୁ ମୁଁ ଦେବି। ବଟ୍ ଫେସବୁକ୍, ୟୁଟ୍ୟୁବ୍ କେବେ ଆମକୁ କହୁଛନ୍ତି କି ମାତ୍ର ଘଣ୍ଟା ଘଣ୍ଟା ଆମେ ଟାଇମ୍ ଲସ୍ କରୁଛନ୍ତି। ଏଠି 10 ମିନିଟ୍ର ଭିଡ଼ିଓ ମାତ୍ର ଦେଖିବା, ବହୁତ ବଡ଼ ପଜିଟିଭ୍ ଅଛି। ତ ଆପଣ ବିଶ୍ୱାସର ସହ, ପଜିଟିଭ୍ ସହ ସବୁବେଳେ ଆମର ଯେଉଁ ଆସୁଛି, ଯେତେ ନ୍ୟୁଜ୍ ଆସୁଛି, ଆମେ ତାକୁ ଦେଖିବା। ଠିକ୍ 10 ମିନିଟ୍ ଟାଇମ୍ ଦେଇକି ଆମେ ଆଡ଼ଭର୍ଟାଇଜ୍ ଦେଖିବା। କାହିଁକି ଦେଖିବା? ଆଡ଼ଭର୍ଟାଇଜ୍ ନ ଦେଖିଲେ କ'ଣ ହେବ ଯେ ଆମ ଆକାଉଣ୍ଟ ଇନଆକ୍ଟିଭ୍ ଦ୍ୱାରା ଯେ ଆକାଉଣ୍ଟ ଆମର ଲକ୍ ହେଇଯିବ, ଯେଉଁଟାକି ଆଉ ଅନଲକ୍ ହେଇପାରିବନି। ଯଦି 45 ଡେଜ୍ରୁ ଅଧିକ ଆପଣ ଇନଆକ୍ଟିଭ୍ ରହୁଛନ୍ତି, ତାହେଲେ ଆପଣ ଆଉ ତା'ର ମାନେ ଆଉ ତାର ହକଦାର ହେଇପାରିବେନି ଯେଉଁ ସେୟାର କୁହନ୍ତୁ, କ୍ରିପ୍ଟୋ ପାଇବା ପାଇଁ। ତ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଦିନେ ସମୟ ଆସିବ, ଜା ଲାଇଫ୍ ଷ୍ଟାଇଲ୍ର କଏନ୍ ସେୟାର ଦ୍ୱାରା ଆମେ କରୋଡ଼ ଟଙ୍କା ପାଇବା। ସମସ୍ତେ ଧୈର୍ଯ୍ୟର ସହ ଆମେ ୱେଟ୍ କରିବା। ଯେତେବେଳେ ପେଟିଏମ୍ 5 ବର୍ଷ ତଳେ ତା'ର ଏମ୍ପ୍ଲୟିକୁ ଦେଇଥିଲା ଫ୍ୟୁଚର୍ ସେୟାର, ଜଷ୍ଟ ବର୍ଷେ ପରେ ବି ଲୋକ, ଅଧା ଲୋକ ବିଶ୍ୱାସ ହରାଇ ଦେଇଥିବେ। ଆହୁରି ବର୍ଷେ ପରେ ଆହୁରି ଅଧା ଲୋକ ହରାଇ ଦେଇଥିବେ। ଆହୁରି ବର୍ଷେ ପରେ ଟୋଟାଲ୍ ଲୋକ ଭାବି ନେଇଥିବେ ଯେ ଏ ସେୟାରର ମୂଲ୍ୟ କିଛି ନାହିଁ। ବଟ୍ ଆଜି ସମସ୍ତେ କରୋଡ଼ପତି। ଠିକ୍ ସେଇଭଳି ଯେତେବେଳେ ସବୁ ଲୋକ ବିଶ୍ୱାସ ହରାଇ ଦେବେ, ସମସ୍ତେ ଜା ଲାଇଫଷ୍ଟାଇଲ୍ ଆଉ ଏହାଠାରୁ ଦୂରେଇ ଯିବେ, ଠିକ୍ ସେଇ ସମୟରେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆସିବ, ବହୁତ ବଡ଼ ନ୍ୟୁଜ୍ ଆସିବ, ଯେଉଁ ସମସ୍ତେ ପୁଣି ମାନେ ଉଲ୍ଲାସିତ ହୋଇପଡ଼ିବେ, ସମସ୍ତେ ପୁଣି ଆଗକୁ ମାନେ କୋସିସ କରି ଆଗକୁ ଯିବା ପାଇଁ। ତ ଧନ୍ୟବାଦ ସମସ୍ତଙ୍କୁ। ଠିକ୍ ଜା ଲାଇଫଷ୍ଟାଇଲ୍ ଏହା କିମ୍ବା ଅନ୍ୟାନ୍ୟ ଆର୍ନିଂ ଆପ୍ ବିଷୟରେ ଆପଣ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ପ୍ରତ୍ୟେକ ଦିନର ନୂଆ ନୂଆ ଅପଡ଼େଟ୍ କିମ୍ବା କିଛି ଆର୍ନିଂ ଆପ୍ ବିଷୟରେ ଆମେ ଜାଣିପାରିବା। ଆଉ ଧନ୍ୟବାଦ, ଅଲ୍ the best.